ବର୍ଷା କାକର ସବୁବେଳେ ମଶା, ଡେଙ୍ଗୁ ମଶାରେ ଆମେ ବସିକି ପଡ଼ିକି ରହିଛୁ। ଆଉ କହିଲେ କ'ଣ ହେବ, ଆଖିରୁ ଲୁହ ଚାଲି ଆସିଛି, ସେଟା କହିବା ଅସମ୍ଭବ। କୁମାର ସାହୁ, ମୁଁ ଯାଜପୁରରୁ ଆସିଛି। ଆଜିକି 370 ଦିନ ହେବ ଆମେ ଏଠି ଧାରଣାରେ ବସିଛୁ। ଅନିର୍ଦ୍ଦିଷ୍ଟ କାଳ ଦିନ ରାତି ଆମେ ବସିକି ରହିଛୁ, ଯେହେକି ଆମର ମାତ୍ର ମୂଲ୍ୟ 3250 ଟଙ୍କା ମିଳୁଛି। ଆମ ସଂସାର ଛୁଆ ପିଲା ଚଳେଇବା ବହୁତ କଷ୍ଟ। ଏତିକରେ ଆମେ ସର୍ଟ ସର୍କିଟ୍ରେ ମରିଗଲେ କୌଣସି ସରକାରଙ୍କର କ୍ଷତିପୂରଣ ନାହିଁ। ଆଉ ସେଥିପାଇଁ ଆମେ ରାଜରାସ୍ତାରେ ବସିଛୁ, 370 ଦିନ ହେଇଗଲା। ସରକାରଙ୍କ ଉପରେ ତଥାପି ଆମେ ଭରସା ରଖିଛୁ ଯେ ଆମର କରିବେ ବୋଲି। ସେତିକି ଆମର ଭରସା ଅଛି, ଆମେ ବସିଛୁ। ଆମେ ବିରୋଧରେ ଆନ୍ଦୋଳନ କରିନାହୁଁ, ସପକ୍ଷରେ ଚାଲିଛୁ। ଆଜି ପର୍ଯ୍ୟନ୍ତ ସରକାରର ଭରସା ଅଛି ଯେ ଆମର କରିବେ ନିଶ୍ଚିତ।
କ'ଣ ଯୋଉ ଚାକିରି କଲାବେଳେ କିଛି ସେଭଳିଆ ଏଗ୍ରିମେଣ୍ଟ, କିଛି ପ୍ରତିଶ୍ରୁତି ଦିଆଯାଇଥିଲା କିଛି?
ପ୍ରତିଶ୍ରୁତି ଆମକୁ ସେମିତି କିଛି ଦିଆହେଇନି। ବ୍ଲକରୁ ପ୍ରଥମେ ବ୍ଲକରୁ ପାଉଥିଲୁ, ତାପରେ ପଞ୍ଚାୟତକୁ ଘିନି ଆସିଲେ। ପଞ୍ଚାୟତରୁ ଘିନି ଆସିଲା ପରେ ସରପଞ୍ଚ ଅଣ୍ଡରରେ ଆମକୁ ଦରମା କରାଉଛନ୍ତି, ଯାହାକି ସରପଞ୍ଚ ଆମକୁ ଶୋଷଣ କରୁଛନ୍ତି। ଆଉ ଆମକୁ 3-4 ମାସର ଥରେ ଦରମା ଆମକୁ ମିଳେ। ଆମେ ବହୁତ ପିଲା ଛୁଆ ସଂସାର ଚଳିବା ବହୁତ କଷ୍ଟ। ଆମେ ଦୁଃଖ କଷ୍ଟରେ ଏଠି ପଡ଼ିକି ରହିଛୁ। ସରକାର ଆମ କଥା ବୁଝିବେ ଯେଉଁଦିନ, ଆମେ ଏଠୁ ଉଠିକି ଯିବୁ।
ଆଚ୍ଛା, 370 ଦିନ ସଂଘର୍ଷ।
ଆଜ୍ଞା।
ଆଗକୁ ଆଉ କେତେ ଦିନ ଲାଗିବ ଆପଣ ଆଶା ବିଶ୍ୱାସ ସରକାର?
ସରକାର ଯେଉଁଦିନେ ଆମ ପ୍ରତି ଦୟା କରିବେ, ଆମେ ସେଦିନ ଉଠିକି ଯିବୁ ନିଶ୍ଚିତ।
ମାନେ ପୁରା ଶେଷ?
ହଁ, ଶେଷ, ଆମର ଶେଷ ନିଶ୍ୱାସ ଥିଲା ପରେ ଆମେ ବସିମୁ ଏଠି। ଆମେ ଛାଡ଼ିକି ଯିବୁନୁ, ଯେପର୍ଯ୍ୟନ୍ତ ନ ହେଇଛି ଆମେ ଯିବୁନୁ।
କ'ଣ ଦାବି ରହିଛି?
ଆମର ଦାବି ଆଜ୍ଞା, ଆମ ପଞ୍ଚାୟତରୁ ଉଚ୍ଛେଦ କରାଯାଉ, ଆମକୁ ବ୍ଲକ କିମ୍ବା ଡିପାର୍ଟମେଣ୍ଟରୁ ଆମକୁ ଦରମା ଦିଆଯାଉ, ଆମକୁ କୁଶଳୀର ମାନ୍ୟତା ଦିଆଯାଉ। ଆମେ କୁଶଳୀର ସାର୍ଟିଫିକେଟ୍ ପାଇଛୁ। ଆମେ ଜଣେ ଜଣେ ସମସ୍ତେ ଗୋଟେ ଗୋଟେ କୁଶଳୀ। ଆଉ ସେଥିପାଇଁ ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ କୁଶଳୀରେ ମାନ୍ୟତା ଦିଆଯାଉ ଆଉ ବ୍ଲକ ପ୍ଲସ୍ ଆମକୁ ଡିପାର୍ଟମେଣ୍ଟ କିମ୍ବା ବ୍ଲକରୁ ଆମକୁ ଦରମା ଦିଆଯାଉ। ଏତିକି ଆମର ମାନେ ଅନୁରୋଧ ବୁଝିଲେ।
ଆପଣ କହୁଥିଲେ କାମ କଲା ବେଳେ ବି ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। କ'ଣ କ'ଣ ସମସ୍ୟା ଦେଖାଦିଏ?
ଆମକୁ ଇଲେକ୍ଟ୍ରିରେ ମୁଁ ଦିନେ ବୋର୍ଡ଼ରେ ମାରୁଛି, ମେନ୍ ସୁଇଚ୍ ତଳକୁ ପକାଉଛି, ମେନ୍ ସୁଇଚ୍ଟା ଆସି ତଳେ ଲାଗିଗଲା। ମୁଁ ଯଦି ହାତଟା ଲେଫ୍ଟ ହାତ ମେନ୍ ସୁଇଚ୍ଟା ବୋର୍ଡ଼ଟାକୁ ଧରିଥାନ୍ତି, ମୁଁ ସେଠି ସେଇଦିନ ମୁଁ ମୋର ସ୍ପଟ୍ ହେଇଯାଇଥାନ୍ତା। ମୁଁ ଯେତେବେଳେ ପଇଲା, ଏତେ ଯେଉଁ ବ୍ରହ୍ମ ଭଳିଆ ଆୱାଜ କଲା, ଯାହାକି ମୋ ଛାତ ଉପରେ ଟୋଟାଲ୍ କୁଆ ବୁଲିଲେ କା କା ହେଇକି। ମୁଁ ସେଇଠୁ ମୋର ଆଖିକି ଟୋଟାଲ୍ ପୁରା ଅନ୍ଧକାର ଦେଖାଗଲା। ମୁଁ ସେଇଠୁ ଭାବିଲି ମୁଁ ଆଜି ଯାଇଥାନ୍ତି। ମୁଁ ଆସିକି ନମସ୍କାର ହେଲି। ମୁଁ କହିଲି, ତୁମେମାନେ ଯାଅ, ମୁଁ ଭଲରେ ଅଛି, ମୁଁ ଲୋକଙ୍କ ସେବା କରୁଛି, ମୁଁ କ୍ଷତି କରୁନି, ମୋର କିଛି କ୍ଷତି ହେବନି।
ଆପଣ ଏତେ ରିସ୍କ ନା କାମ କଲା ପରେ ବି ସରକାର କ'ଣ ପାଇଁ ଆପଣ ଏତେ ଡେରି କରୁଛନ୍ତି, ଆପଣ କଥା ଶୁଣୁନାହାନ୍ତି?
ସରକାର ଜାଣିଛନ୍ତି, ଆମେ ତ ଜାଣିନୁ। ଆମ ଦୁଃଖୀଙ୍କ କଥା ବୁଝିନାହାନ୍ତି। ବିଗତ ସରକାର ହେଲା ବୁଝିପାରିଲେନି। ଏ ସରକାର ଉପରେ ଆମେ ଆଶାର ଭରସା ରଖିଛୁ, ସେ କରିବେ, ଏତିକି ମୋର ଭରସା ରହିଛି ତାଙ୍କ ଉପରେ।
ଆଚ୍ଛା, ଲୋକଙ୍କ ସରକାର ଯୋଉ କୁହାଯାଉଛି, ପ୍ରକୃତରେ ସେ ଲୋକଙ୍କ ସରକାର ଆପଣଙ୍କ
ହଁ, ଲୋକଙ୍କ ସରକାର ବୋଲି ଆମର ଭରସା ଅଛି ଯେ ଲୋକଙ୍କର ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ପ୍ରତିଶ୍ରୁତି ଦେଇଛି ବୋଲି ଆମେ ଶାନ୍ତି ଶୃଙ୍ଖଳାର ସହିତ ବସିଛୁ। ଆମକୁ ଯେ ଅତି ଜଲ୍ଦି କରିଦେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଅତି ଜଲ୍ଦି ବୋଲି ଆମକୁ 370 ଦିନ ହେଇଗଲାଣି। ଯାହା ହଉ କିଛି ତ୍ରୁଟି ଥାଇପାରେ, କିନ୍ତୁ ଯଥାଶୀଘ୍ର ହେବ ବୋଲି ଆମେ ସେଟା ଭରସା ରଖିଛୁ।
ଦୈନିକ କେତେ ଟଙ୍କା ବାବଦରେ ଆପଣ ଯୋଉ ଦରମା ପାଉଛନ୍ତି, ଦୈନିକ କେତେ ପଡୁଛି ଆପଣ?
ଆମର 108 ଟଙ୍କା ଆଜ୍ଞା।
କେମିତି ଚଳୁଛନ୍ତି ଆପଣ?
ବହୁତ କଷ୍ଟରେ ଚଳୁଛୁ ଆଜ୍ଞା, ବହୁତ କଷ୍ଟରେ ଚଳୁଛୁ। ଚାଷବାସ ହେନ୍ ଟେନ୍ କରିକି ଦିନ ମଜୁରିଆ କରିକି ଚଳୁଛୁ। କେତେବେଳେ ତ ବହୁତ ଧାର ଦେନା, ଆମେ ବି ପାଠ ପଢ଼ି ପାରୁନୁ। ମୋ ଛୁଆଟେ ପଢ଼ିବା ବହୁତ କଷ୍ଟ ହେଇଯାଉଛି। ଆମେ ବି ଭଲ କଲେଜ ସ୍କୁଲ ଛୁଆ ପଢ଼ି ପାରୁନୁ, କଷ୍ଟ କରିକି ଚଳୁଛୁ ଆଉ।
କେମିତି ଆପଣ ସହଧର୍ମିଣୀ କ'ଣ ଅନୁଭବ କରୁଛନ୍ତି? ପିଲାମାନେ କେମିତି କ'ଣ?
ସେ ତ ବହୁତ କିଛି କହନ୍ତି, ତାଙ୍କ କଥା ସହ୍ୟ କରିବାକୁ ପଡ଼ିବ। ଯିଏ ଘର ଚଳୁଛି ସେ ତ ଜାଣିଥିବ କୋଉ ଭଳିଆ କଥା, କୋଉ ଭଳିଆ ସହ୍ୟ କରିବାକୁ ପଡ଼ିବ, ସେ ସହ୍ୟ କରିବାକୁ ପଡ଼ିବ ଯିଏ। ଆଉ ଆମେ କ'ଣ କହିବୁ?
ଆଜିକାଲି ଯେଉଁ ଦରଦାମ ମହଙ୍ଗା, ଆପଣ ଯାହା ବି ଦେଖନ୍ତୁ, ପିଲାମାନଙ୍କ ଖର୍ଚ୍ଚ, ଘରର ଖର୍ଚ୍ଚ, ସବୁ ପ୍ରକାର ବଜାର ଆମେ ଦେଖୁ, କେମିତି ଆପଣ ସର୍ଭାଇଭ୍ କରୁଛନ୍ତି ଏଭଳିଆ?
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ଏତିକି ପଇସାରେ ଚଳିବା ବହୁତ କଷ୍ଟ। ଆଉ କହିଲେ କ'ଣ ହେବ, ଆଖିରୁ ଲୁହ ଚାଲି ଆସୁଛି, ସେଟା କହିବା ଅସମ୍ଭବ।
ସରକାରକୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଆମ ଦୁଃଖ ବୁଝନ୍ତୁ।
370 ଦିନ ହବ ଆପଣ ଷ୍ଟ୍ରାଇକରେ ବସିଲେ।
ଆଜ୍ଞା।
ଏ ଖୋଲା ଆକାଶ ତଳେ ତମ୍ବୁ ମାରି ରହିଲେ।
ଆଜ୍ଞା, ଥଣ୍ଡା ବର୍ଷା ବହୁତ ଅସୁବିଧା।
ସମ୍ମୁଖୀନ କରୁଛନ୍ତି?
ବର୍ଷା ହେବ ତ ଆମର ଏଇଠି ଭିତରେ ପାଣି ପଶିଯିବ। ବହୁତ କଷ୍ଟରେ ଆମେ ଉଠେଇକି ପୋଛିକି ଫେର ବସିମୁ। ବାତ୍ୟାରେ ଉଠି ଉଠି ଆଡ଼ି ଯାଏ। ଖରା ବର୍ଷା କାକର ସବୁବେଳେ ମଶା, ଡେଙ୍ଗୁ ମଶାରେ ଆମେ ବସିକି ପଡ଼ିକି ରହିଛୁ।
ଖାଇବା ପିଇବା ବ୍ୟବସ୍ଥା କି?
କୌଣସି ବ୍ୟବସ୍ଥା ନାହିଁ ଆଜ୍ଞା। ଆମେ 5 ଟଙ୍କିଆ ମିଲ୍ଟେ କରୁ, ଖାଇଦେଇକି ଆସି ଏଠି ବସୁ, ଗଣ୍ଡେ ଖାଇକି ବସୁ, ଆଉ କ'ଣ କରିବୁ?
ଖାଇବା ପିଇବା କରନ୍ତି, ଯୋଉ ଟଙ୍କାଟା ଖର୍ଚ୍ଚ ହେଲା ଭୁବନେଶ୍ୱର ଉପରେ ରହି, ଛାତି ଉପରେ ରହିକି, ସେ ପଇସାଟା କୋଉଠୁ ଆସିଲା?
ଆଜ୍ଞା। ଆଜ୍ଞା, ନିଜ ପକେଟରୁ ଆମେ ଆଣୁ, ଆଉ କ'ଣ କରିବୁ? ପଇସା 5ଟା ମିଲି ଖାଇକି ଆମେ ଚଳୁଛୁ ଆଉ।